ଖୋର୍ଦ୍ଧା ଓ ଏହାର ଆଖପାଖ ଅଞ୍ଚଳରେ ଚାଲିଥିବା ବେଆଇନ ପଥର ଖଣି କାରବାର ଲିଙ୍କରେ କିଛି ବଡ଼ ମୁଣ୍ଡକୁ ପଞ୍ଝା ମାରିଛି ଏସ୍ଟିଏଫ୍। ପ୍ରଥମ ପର୍ଯ୍ୟାୟରେ ଖୋର୍ଦ୍ଧା ତହସିଲଦାର ଶୁଭେନ୍ଦ୍ର ସାମଲ ଓ ସଦର ଥାନା ଆଇଆଇସି ବିକ୍ରମ ଜେନାଙ୍କୁ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଉଭୟଙ୍କୁ 5 ଘଣ୍ଟା ଧରି ମାରାଥନ ଜେରା କରିଛି। ସେମାନଙ୍କଠାରୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଛି। ଏମାନଙ୍କୁ ପୁଣି ଥରେ ଆସନ୍ତା 21 ତାରିଖରେ ଜେରା କରାଯିବ। ସେହିପରି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ପଞ୍ଝାରେ ପଡ଼ିଛନ୍ତି କୁଖ୍ୟାତ ପଥର ଖଣି ମାଫିଆ କୈଳାସ ଚନ୍ଦ୍ର ପରିଜା। ଦୀର୍ଘ ବର୍ଷ ହେବ ସେ ଖୋର୍ଦ୍ଧାରେ ବେଆଇନ ଖଣି କାରବାର କରି କୋଟି କୋଟି ଟଙ୍କା ରୋଜଗାର କରୁଥିଲେ। ଗତକାଲି ଏସ୍ଟିଏଫ୍ ଟିମ୍ ତାଙ୍କୁ କୋଲକାତାରୁ ଗିରଫ କରି ସେଠାରେ କୋର୍ଟରେ ହାଜର କରିଥିଲା। ଏବେ କୈଳାସ କୋଲକାତା ଆଲିପୁର ଜେଲରେ ଅଛନ୍ତି। ଆସନ୍ତା 22 ତାରିଖରେ ତାଙ୍କୁ ଟ୍ରାଞ୍ଜିଟ୍ ରିମାଣ୍ଡରେ ଅଣାଯିବ।